ପଡ଼ିଲା ମୋ ଉପରେ ପୁରା ଏକ୍ଜାକ୍ଟ। ମୁଁ ଯଦି ସେଇଠି ଛିଡ଼ା ହେଇଯାଇଥାନ୍ତି ତାହେଲେ ମୋ ଉପରେ।
ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ, 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ପିଆର୍ଏମ୍ ମେଡିକାଲ କଲେଜ ସମ୍ମୁଖ ରାସ୍ତାରେ ଓଲଟିଲା ଯାତ୍ରୀବାହୀ ବସ୍। ଭାରସାମ୍ୟ ହରାଇ ମୁଖ୍ୟ ରାସ୍ତାରେ ଓଲଟିଲା ଯାତ୍ରୀବାହୀ ଗୀତାଞ୍ଜଳି ବସ୍। 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଯାତ୍ରୀବାହୀ ବସ୍ଟି ଚନ୍ଦନେଶ୍ୱରରୁ ବାରିପଦା ଆସୁଥିଲା। ଗୀତାଞ୍ଜଳି ଘରୋଇ ଯାତ୍ରୀବାହୀ ବସ୍ ପିଆର୍ଏମ୍ ମେଡିକାଲ କଲେଜ ସମ୍ମୁଖ ରାସ୍ତାରେ ବାରିପଦା ଯାଉଥିବା ବେଳେ ଆଜି ପୂର୍ବାହ୍ନ ପ୍ରାୟ 10ଟା 15 ମିନିଟ୍ ସମୟରେ ସାମ୍ନାପଟୁ ଆସୁଥିବା ଏକ ବାଇକ୍ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଏକ ଗଛରେ ପିଟି ହେବା ଫଳରେ ବସ୍ଟି ଓଲଟି ପଡ଼ି 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ବାରିପଦା ଅମର୍ଦ୍ଦା ରୋଡ ରାସ୍ତାର ବାରିପଦା ସଦର ଥାନା ଅଧୀନ ରଙ୍ଗାମାଟିଆ ନିକଟରେ ଘଟିଛି ଏହି ଦୁର୍ଘଟଣା। ନିକଟରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଥିବାରୁ ତୁରନ୍ତ ମେଡିକାଲ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ବସ୍ରେ ପିଲାମାନେ ଆହତଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ସେହିପରି ପୋଲିସ ଦୁର୍ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ବୋଲି ଜଣାପଡ଼ିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ବାଲେଶ୍ୱର।
ଆମ ଗେଟ୍ ପାଖକୁ, ମେନ୍ ରୋଡ଼କୁ ଆସ, ଦୌଡ଼ିକି ଆସ। ହାଇଡ୍ରା କି ଜେସିବି ନେଇକି ଆସ, ଆସ।
ଆମ ଇଏ ବାଲା ଆସନ୍ତି, ଇଏ ଫାୟାର ବାଲା, ଅର୍ଡର।
ସିଧା ପଡ଼ିଲା ମୋ ଉପରେ ପୁରା ଏକ୍ଜାକ୍ଟ। ମୁଁ ଯଦି ସେଇଠି ଛିଡ଼ା ହେଇଯାଇଥାନ୍ତି ତାହେଲେ ମୋ ଉପରେ।
ହେଁ, କେହି ନାହାନ୍ତି ତ? ସାମ୍ନାରେ ଦେଖ, ସାମ୍ନାରେ ଦେଖ।
ସେ ପାଖରେ ଯାଉଛି ବା ସେ ବାଟରେ ବାହାରିଲେ।
ହଁ, ନାହାନ୍ତି, ଭିତରେ ନାହାନ୍ତି ଆଉ। ନା, ଭିତରେ ନାହାନ୍ତି।
ଆଉ ପାଞ୍ଚ ଜଣ ଖଣ୍ଡେ ଅଛନ୍ତି।
କେଠି ଭିତରେ ନାହାନ୍ତି ଆଉ ନାହାନ୍ତି।
ଏଇଠି ଅଛନ୍ତି।
ସେଇଟା ଭିତରେ ସେଇ ଇଏ ମାନେ ରେସ୍କ୍ୟୁ ବାଲା।